ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅପିଟି ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବାପା ଛେଉଣ୍ଡ ପାଞ୍ଚ ଭଉଣୀଙ୍କୁ ସାହାଯ୍ୟ କରିବା ପାଇଁ ସରକାର ଉଦାସୀନତା ଦେଖାଇଥିବା ବେଳେ ବନ୍ଦେ ମାତରମ୍ ଫାଉଣ୍ଡେସନ ସେଠାରେ ପହଞ୍ଚି ସାହାଯ୍ୟର ହାତ ବଢ଼େଇଛି ଓ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଅନୁରୋଧ କରିଛି। ଗ୍ରାଉଣ୍ଡ ଜିରୋରୁ ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ଆପଣଙ୍କୁ ସ୍ୱାଗତ। ଆମେ ଅଛୁ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ରାୟବିଧାଇ ପଞ୍ଚାୟତର ଅଫିଟେ ଗ୍ରାମରେ। ଏଠି ଭଉଣୀ ଆମେ ଅଛନ୍ତି, ତାଙ୍କର କିଛି ଅସୁବିଧା ଅଛି, ତାଙ୍କ ବିଷୟରେ ସେ ପରିଚୟ ଦେବେ।
ମୋ ନାଁ ହେଉଛି ପ୍ରସାଦ ବିଶ୍ୱାଳ। ଆମ ଘର ହେଉଛି ଅଫିଟି, ଆମ ପଞ୍ଚାୟତ ରାବଧର। ମୋ ବାବାଙ୍କ ନାଁ ହେଉଛି ଚନ୍ଦ୍ରଶେଖର ବିଶ୍ୱାଳ, ମୋ ବୋଉ ନାଁ ହେଉଛି ସୀତାମଣି ବିଶ୍ୱାଳ। ଏତିକି ଦୁଃଖର ବିଷୟ ଯେ 2022ରେ, 2020ରେ ମୋ ବୋଉର ଡେଥ୍ ହେଇଥିଲା ବ୍ରେନ୍ ଷ୍ଟ୍ରୋକ୍ରେ। ଯେତେବେଳେ ମୋ ବୋଉ ମରିଯାଇଥିଲା, ମୋ ବାବା କିଛି କରଜ ମହାଜନ କରିଥିଲେ, ସେଥିପାଇଁ ଯାଇଥିଲେ ଦାଦନ ଖଟିବାକୁ ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ ଯିବା ପରେ କିଛି ଯିବା କେତେ ଦିନ ପରେ, 15 ଦିନ ପରେ ମୋ ବାବାଙ୍କର ଡେଥ୍ ହେଇଥିଲା। ସେ ମାନେ କମ୍ପାନୀ ତରଫରୁ ଆମକୁ ଫୋନ୍ ଆସିଥିଲା ଯେ କହିଲେ ତମ ବାବା ଆକ୍ସିଡେଣ୍ଟରେ ଡେଥ୍ ହେଇଯାଇଛି ବୋଲି। ଯେତେବେଳେ ଆକ୍ସିଡେଣ୍ଟରେ ଡେଥ୍ ହେଇଯାଇଛି, ଆମେ କହିଲୁ ଆମ ବାବାଙ୍କୁ ଆମେ ଦେଖିବାକୁ ଚାହୁଁଛୁ। ସେ କହିଲେ ଯଦି ବି ତମ ବାବାଙ୍କୁ ଦେଖିବାକୁ ଚାହୁଁଛ, ତାହେଲେ ତମ ବାବା ଯଦି ଗାଡ଼ିରେ ଯିବେ, ତାହେଲେ ତମେ 25,000 ଆମ୍ବୁଲାନ୍ସ ବାଲା ଡ୍ରାଇଭରକୁ ଦେଇକି ପଠେଇବ। ଆମେ ତ ଚଳିବାକୁ ଅସମର୍ଥ। ଆମେ ତ ଚାରିଟା ଝିଅ, ଯେହେତୁ ଆମେ ବାପା ନାହିଁ କି ମା ନାହିଁ, ଆମେ ପଇସା ଆଣିବୁ କେଉଁଠୁ? ସେଥିପାଇଁ ଛାତିକି ପଥର କରିକି ଆମେ କହିଲୁ ଯେ ମୋ ବାବାଙ୍କୁ ସେଠି ସଂସ୍କାର କରିଦିଅ। ଏପର୍ଯ୍ୟନ୍ତ ଆମକୁ କମ୍ପାନୀ ତରଫରୁ ବି କିଛି ମାନେ ସହାୟତା ମିଳିଲାନି। ଆଜି ଯାଏଁ ମୋ ବାପାଙ୍କର କିଛି ବି ମାନେ ପୋଷ୍ଟମର୍ଟମ ରିପୋର୍ଟ ବି ଆଜି ଯାଏଁ ଦେବାକୁ ନାହାନ୍ତି, କିଛି ବି ଦେବାକୁ ନାହାନ୍ତି। ବହୁତ ଚଳିବାକୁ ବହୁତ
ଭଉଣୀ, ବାପା ବୋଉ ମରିଗଲା ପରେ କେମିତି ଚଳୁଛନ୍ତି? ପାଞ୍ଚ ଭଉଣୀରେ ଗୋଟେ ଭଉଣୀ ବାହା ହେଇ ଯାଇଛନ୍ତି, ଆଉ ଚାରି ଭଉଣୀ ଅଛ, କେମିତି ଚଳୁଛ ତମେ? ଗଣମାଧ୍ୟମକୁ ବାର୍ତ୍ତା କ'ଣ ଦବ?
ଚଳିବାକୁ ବହୁତ କଷ୍ଟକର ହେଇଗଲାଣି। ଆଉ ଆମେ ସମସ୍ତେ ହେଉଛୁ ଉଚ୍ଚଶିକ୍ଷିତା। କିଏ +3 କରିଛି, କିଏ +2 କରିଛି, କିଏ +3 କରିଛି। ମୋ ସାନ ଭଉଣୀ ଏବେ +2ରେ ଫାର୍ଷ୍ଟ କ୍ଲାସ୍ ପାଇଛି। ଆମେ ବି ଆମ ପାଖରେ ଅର୍ଥ ନାହିଁ ତାକୁ ପାଠ ପଢ଼ିବାକୁ। ଯଦି ସରକାରଙ୍କର କିଛି ଆମକୁ ମାନେ ସହାୟତା ଯଦି କିଛି ହାତ ବଢ଼ାନ୍ତେ, ବହୁତ ଭଲ ହୁଅନ୍ତା। ସରକାରଙ୍କ ପାଖରୁ ମୋର ଏତିକି ରିକ୍ୱେଷ୍ଟ କରୁଛି, ସରକାରଙ୍କୁ ମୁଁ ଏତିକି ଗୁହାରି କରୁଛି, ଆସି ମୋ ବାପା 3 ମାସ ମଲେଣି, କିଛି ଆମ ପାଖକୁ ପ୍ରଶାସନ ଏପର୍ଯ୍ୟନ୍ତ ଆମ ପାଖକୁ ଆସିବାକୁ ନାହିଁ। ଆଉ ସରକାରଙ୍କ ପାଖରେ ମୋର ଏତିକି ରିକ୍ୱେଷ୍ଟ, ଏତିକି ମୁଁ ନିବେଦନ କରୁଛି। ଆମେ ଯେହେତୁ ସମସ୍ତେ ଉଚ୍ଚଶିକ୍ଷିତା, ଆମ ଗୋଟିଏ ଭଉଣୀକି ଯଦି କାହାକୁ ସରକାର ନିଯୁକ୍ତି ଦିଅନ୍ତେ, ତାହେଲେ ଆମେ ଚାରି ଭଉଣୀ ସେଥିରେ ଉପକୃତ ହେଇପାରନ୍ତୁ।
ଏଠି ଆମର ଏଇ ଜାଗାରେ ସ୍ଥାନୀୟ ସରପଞ୍ଚ ଆସିକି ଆପଣଙ୍କୁ ଯୋଗାଯୋଗ କଲେ?
କେହି ଆମକୁ ଆସିବାକୁ ନାହାନ୍ତି। 3 ମାସ ମୋ ବାପା ମରିବାର ଆସିକି ହେଇଗଲା, ଆମକୁ କେହି ବି ଏପର୍ଯ୍ୟନ୍ତ କୋଉ ପ୍ରଶାସନ ଆସିବାକୁ ନାହିଁ। କିଛି ବି ସରକାରଙ୍କର କିଛି ବି ଆମକୁ ସହାୟତା ମିଳିବାକୁ ନାହିଁ। ଘରର ପରିସ୍ଥିତି ବହୁତ ଖରାପ। ବର୍ଷା ଦିନ ଚାଳରୁ ମାନେ ବର୍ଷା ଦିନ ସାପ ଫାପ ପଶି ଯାଉଛନ୍ତି ବି। ଏପର୍ଯ୍ୟନ୍ତ ଆମକୁ କିଛି ବି ସହାୟତା ମିଳିନି। ପ୍ରଶାସନ ତରଫରୁ ଆମକୁ କିଛି ବି ସହାୟତା ନାହିଁ।
ଦେଖୁଥିଲେ ରାୟବିଧାର ପଞ୍ଚାୟତର ଅପିଟି ଗ୍ରାମରେ ଯାହା ଦୁଃଖଭରା କାହାଣୀ ଦେଖୁଥିଲେ। ଏଠି ଏଇ ଜାଗାରେ ନ୍ୟୁଜ୍ ଓଡ଼ିଆ ଆପଣଙ୍କୁ ସ୍ୱାଗତ। ଆପଣ ପରିଚୟ?
ମୁଁ ବନ୍ଦେ ମାତରମ୍ ଫାଉଣ୍ଡେସନର ଗୋଟେ ସଦସ୍ୟ, ମାନେ ବିଶ୍ୱଜିତ ପ୍ରଧାନ।
ଏଇ ଯୋଉ ଅଫିଟି ଗ୍ରାମକୁ ଆସିଥିଲେ କ'ଣ ପାଇଁ, କ'ଣ ସହାୟତା ବଢ଼ା ହାତ ବଢ଼ାଇବା ପାଇଁ ପରିବାରକୁ ଆସିଥିଲେ, କ'ଣ କ'ଣ ପାଇଁ?
ଆମ ବନ୍ଦେ ମାତରମ୍ ସଂଗଠନକୁ ଗୋଟେ ଖବର ଆସିଥିଲା କି ଅଫିଟି ଗ୍ରାମର ବାପା ମା ଛେଉଣ୍ଡ ଚାରି ଜଣ ଝିଅ ଅଛନ୍ତି। ତ ଆମ ସଂଗଠନ ସେ ଖବର ଶୁଣିକି ଆମ ସଂଗଠନଙ୍କ ସମର୍ଥ ଅନୁସାରେ ଆସିକି ପହଞ୍ଚିଲା। ଆଉ ଆମ
ସମାଜକୁ ବାର୍ତ୍ତା କ'ଣ ଦବ?
ସମାଜକୁ ବାର୍ତ୍ତା କ'ଣ ଦେବୁ?
ଆମ ଗଣମାଧ୍ୟମ ବାର୍ତ୍ତାରେ ବା ଗଣମାଧ୍ୟମ ଆଗରେ ବାର୍ତ୍ତା କ'ଣ ଦବ ସମାଜକୁ, ଏ ପରିବାରକୁ କ'ଣ ସାହାଯ୍ୟର ବାର୍ତ୍ତା ଇଏ କରିବା ପାଇଁ ଦେବା ପାଇଁ?
ଏ ନ୍ୟୁଜ୍ ଚ୍ୟାନେଲ ଜରିଆରେ ଏ ଯେଉଁ ଖବର, ଏ ଭିଡ଼ିଓଟି ଯିଏ ଦେଖୁଛନ୍ତି, ତ ସେମାନଙ୍କୁ ଅନୁରୋଧ ରହିବ, ସରକାର ପ୍ରଶାସନକୁ ବି ଅନୁରୋଧ ରହିବ ଆଉ ପର୍ସନାଲ ବ୍ୟକ୍ତି ବିଶେଷଙ୍କୁ ବି ଅନୁରୋଧ ରହିବ, ସେ ତାଙ୍କ ସମର୍ଥ ଅନୁସାରେ ଏ ପରିବାରକୁ ଆସି କିଛି ସାହାଯ୍ୟ କରନ୍ତୁ। ଆଉ ଯଦି ସେ ସାହାଯ୍ୟ ନ କରିବେ, ଆମ ବନ୍ଦେ ମାତରମ୍ ଫାଉଣ୍ଡେସନ ତରଫରୁ ଆମ ସଂଗଠନ ବିଗତ ଦିନରେ ରାଜରାସ୍ତାକୁ ଓହ୍ଲାଇବ।
ଅଛନ୍ତି ତାଙ୍କ ପରିବାର ପିଲାମାନେ?
କ'ଣ କରିବେ, ଭାରି ହଇରାଣରେ ଚଳୁଛନ୍ତି। ଆମେ 3 ମାସ ହେଲାଣି ଚଳେଇଲୁ। ଆମେ ତ ଏବେ ଅସୁବିଧାରେ ଚଳୁଛୁ। ଆମେ କ'ଣ କରିବୁ କେମିତି? ଆଉ ଭାରି ନରଖର ହୁଅନ୍ତି, ଆଉ କ'ଣ କରିବେ? ଚାରି ଚାରିଟା ପିଲା, ଆଉ ବାପ ଗଲା, ମା ଗଲା, ଆମର ମୂଳରେ ପଡ଼ିଛନ୍ତି। ଆଉ କ'ଣ କରିବୁ? ଭଙ୍ଗା ଘରେ ପଡ଼ିଛନ୍ତି।
କାହାର ସହଯୋଗ ହାତ ବଢ଼ିନି କିଛି ଏଠି? କେହି ସହଯୋଗ କରୁନାହାନ୍ତି?
କେହି ସହଯୋଗ କରିବାକୁ ନାହାନ୍ତି।
ପ୍ରଶାସନ ସରପଞ୍ଚ?
କେହି ସରପଞ୍ଚ ନାହିଁ, କେହି ନାହିଁ। କେହି ସରପଞ୍ଚ କରିବାକୁ, କେହି ସାହାଯ୍ୟ କରିବାକୁ ନାହାନ୍ତି। ଆଉ ଭାରି ଅସୁବିଧାରେ ଚଳୁଛନ୍ତି। ଆମେ କ'ଣ କରିବୁ? ଆମେ ତ ହଇରାଣରେ ଚଳୁଛୁ।
ଆମେ ଛଅ ପ୍ରାଣୀ, ଆମେ ଭାରି ଅସୁବିଧାରେ ଚଳୁଛୁ।
ତାଙ୍କ ବାପା ବୋଉ ମରିଗଲା ପରେ ତମେ ଏଇ ଗାଁ ଲୋକ କିଛି କିଛି ଆପଣଙ୍କ ଖାଦ୍ୟରୁ ବଞ୍ଚେଇ କିଛି ତାଙ୍କୁ ଦାନ କରିଥିଲ। ବର୍ତ୍ତମାନ ସେ ବିଷୟରେ ଟିକେ କହିବ। ତାଙ୍କୁ କେମିତି କିଛି କିଛି ଦିନ ବାପା ମରିଗଲା ପରେ କିଛି ଦିନ ତାଙ୍କୁ ସହଯୋଗ କଲ, ସେ ବିଷୟରେ ଟିକେ କହିବ। ତାଙ୍କୁ ଯୋଉ ତମେ ଯୋଉ ଖାଇବାକୁ କିଛି ଦିନ ତାଙ୍କୁ ଦେଲ ଖାଇବାକୁ ବାପା ମରିଗଲା ପରେ, ସେ ବିଷୟରେ କହିବ।
କ'ଣ କରିବୁ, ମରିଗଲା ଯେତେବେଳେ ଆଉ ଆମେ ହଇରାଣ ହେଇକିରି 10 12।